ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ସୋ ସକାଳୁ ସକାଳୁ ମୁଁ ଏଇଠି ବସିଛି, ରସୁଣ ଛଡ଼ଉଛି, ଆଳୁ ଛଡ଼ଉଛି। ଦେଖନ୍ତୁ, ପ୍ରିୟା ତାର କାମ କରୁଛି। ପ୍ରିୟା, ହାଇ ବୋଲ। ଆଉ ମୁଁ ଭାତ ଚଢ଼େଇ ଦେଇଛି, ବ୍ରେକଫାଷ୍ଟଟା ସରିଲାଣି। ଆଉ ଆଜି ଆମ ଘରକୁ ଜଣେ କିଏ ଆସିବାର ଅଛି। ଆପଣ ଗେସ୍ କରନ୍ତୁ କିଏ ଆସିବାର ଅଛି। ଏବେ ନୂଆ ନୂଆ ବ୍ଲଗ୍ ଆପଣଙ୍କୁ ମିଳିବ ତା ସାଙ୍ଗରେ। ଆଉ ଆମେ ଯିବୁ କୁଆଡ଼େ କୁଆଡ଼େ ସବୁ ଯିବୁ ଆମେ ସବୁ, ଯେଉଁ ଆମେ ଟକାଟକ, ଯେଉଁ MS ଟକାଟକ ଅଛି ନା, ସେଇଟା ବନେଇବା ପାଇଁ। ଆଉ MS ଟକାଟକରେ ବି ଯଦି ଆପଣ ଫଲୋ ନ କରିନାହାନ୍ତି, ତାହେଲେ ଫଲୋ ନିଶ୍ଚିନ୍ତ କରିନେବେ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ। ଆପଣଙ୍କୁ ବହୁତ ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ମିଳିବ। ଏବେଠାରୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲି। ଏଇଟା ଯେତିକି ଯାଇ ଯିବ ଯିବ, ପୁଣି ମୁଁ ସନ୍ଧ୍ୟାବେଳକୁ ସେ ଆସିଲା ପରେ ମୁଁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ, ମାନେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି। ସୋ ଆପଣ ଗେସ୍ କରନ୍ତୁ, ମୋତେ କମେଣ୍ଟ କରନ୍ତୁ ନିଶ୍ଚିନ୍ତ କି ଆଜି କିଏ ଆସିବାର ଅଛି। ଆମେ ବହୁତ ଖୁସି ଅଛୁ। ସୋ ଚାଲନ୍ତୁ, ଆଜିଠାରୁ ଏବେଠାରୁ ଆମ ବ୍ଲଗ୍ଟା ଷ୍ଟାର୍ଟ କରିବା। ମୋ ମାଇଗୁଡ଼ ଦୁଃଖୀରେ ବସିଛି, ଖୁସି ନାହିଁ, ବହୁତ ଦୁଃଖୀ ଅଛି। ତା ମୁଣ୍ଡରେ ଦେଖନ୍ତୁ ଗୋଟେ ଲାଲ ଲାଲ ହେଇଛି, ସେ କୁଣ୍ଡେଇ କୁଣ୍ଡେଇ ସେମିତି କରିଛି। ଦେଖନ୍ତୁ କେମିତି କୁଣ୍ଡେଇଛି, ପୁରା ରକ୍ତ ବାହାରିଥିଲା ସକାଳେ। ମୁଁ ବହୁତ କାନ୍ଦିଲି। ଆମ ଟେଡୁର ତ କିଛି ନାହିଁ, ସେ ତାର ଶୋଇଛି। ଏଠି ବେଡ଼ସିଟ୍ଟା ପାରିନି, ବେଡ଼ସିଟ୍ଟା ପାରିବି। ସବୁ ହେଇଗଲା ପରେ ବେଡ଼ସିଟ୍ଟା କରିବି। ଆଉ ଘର ଦେଖନ୍ତୁ କେମିତି ସବୁ ପଡ଼ିଛି। ପାଣ୍ଡା କେତେଟା ଲୁଗା ଧରିକି ବସିଛି, ସେଗୁଡ଼ା ସବୁ ଠିକ୍ ଅଛି, ଆଉ ସବୁ ଫୋଲ୍ଡ ହେଇନି, ଫୋଲ୍ଡ ହେବ। ଆଉ ବାହାରେ ଦେଖନ୍ତୁ କେମିତି ବର୍ଷା ଆସିଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, କାମ ଷ୍ଟାର୍ଟ କରିବା। ସେଇଠି ଦେଖନ୍ତୁ, ଏଇଠି ଭାତ ବସିଛି ମୋର। ମୁଁ ତଡ଼କା କରିଛି କାଲା ଡାଲ। ଆକୁ ମୁଁ ଛଙ୍କିନି, ଯେତେବେଳେ ମୁଁ ଆକୁ ତଡ଼କା ଲଗେଇବି ମୁଁ ଆପଣଙ୍କୁ ଦେଖିବି। ଏଇଟା ହେଲା ପଞ୍ଜାବୀ ଡାଲ, ମାନେ ଯେଉଁ ଆମର ବିରି ଡାଲି ଅଛି ନା, କଳା ବିରି ଡାଲି, ସେଇଟା ମୁଁ ପୁରା ବଏଲ୍ କରିଦେଇଛି ହଳଦୀ ଲୁଣ ଦେଇକି। ଆଉ ଏଇଠି ଭାତ ବସିଛି। ଆଉ ଏଇଠି ମୁଁ ରସୁଣ ଆଉ ଆଳୁଟା କାଟିକି ରଖିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ମୁହଁ କେମିତି ଚମକୁଛି ଏବେ ବି। ତ ଏଇଠି ତାର ପ୍ରିୟା ତାର କାମରେ ଲାଗିଯାଇଛି। ମ୍ୟାଗି ତେଡ଼ିଙ୍କର ଭାତ ବାହାର କରି ରଖୁଛି ଆଣ୍ଡ ଆମ ଭାତଟା ଏବେ ଛଣା ହେବ। ତ ଚାଲିଛି ଆମର ଏମିତି କାମ। ଆଉ କାମ ଫାମ ସାରିକି ଆଜି ବି ପ୍ରିୟା ଯିବାର ଅଛି ସେ ମନ୍ଦିର ଗୋଟେ, ସେ ମଙ୍ଗଳବାରକୁ ଯାଆନ୍ତି ସେ କେଉଁ ଗୋଟେ ମନ୍ଦିର, ତ ମନ୍ଦିର ଯିବା। ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ହେଉଛି, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଆଜି ଖାଲି ତଡ଼କା ଭାତ। ମୁଁ ତ ତଡ଼କା ଭାତ ଖାଇବି, ମୁଁ ଆଳୁ ଭଜା ଖାଇବିନି। ଆଳୁ ଭଜାଟା ବାସ୍ ବନେଇଦେବି, ବାସ୍ ଆଜି ସିମ୍ପଲ୍। ଆଉ ରାତିରେ ଦେଖିବା ରାତିରେ କ'ଣ ବନେଇବା, ଯେଉଁ ଆମ ଗେଷ୍ଟ ଆସୁଛନ୍ତି ତାଙ୍କ ପାଇଁ। ତ ମୁଁ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି ଯାହା ବି ବନେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଢ଼େଇଟା ବସେଇ ନେଲି। ଏଠି ମୁଁ ତେଲ ପକେଇଦେବି। ଘିଅରେ ବନେଇବେ ତ ଆପଣ ବହୁତ ଭଲ ହେବ, କିନ୍ତୁ ମୁଁ ବେଶୀ ଘିଅଟା ପକେଇବିନି, କାରଣ ପେଟ ଗରମ ହେବ। ମୁଁ ଲାଷ୍ଟରେ ବଟର ଟିକେ ପକେଇଦେବି। ଆଉ ଦେଖନ୍ତୁ ମୁଁ କେମିତି କରୁଛି। ତେଲଟା ଗରମ ହେଲା ପରେ ମୁଁ କ'ଣ ଦେଖାଉଛି। ତ ଫ୍ରେଣ୍ଡସ୍, ତେଲଟା ଗରମ ହେଇଗଲା। ମୁଁ ଏବେ ଟିକେ ଜିରା ପକେଇଦେବି ଏଥିରେ। ମୁଁ ରସୁଣ ପକେଇବି ଏଥିରେ, ବହୁତ ସାରା ରସୁଣ ପକେଇବି, କାହିଁକିନା ରସୁଣ ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରସୁଣ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ଏ ଷ୍ଟେଜ୍ରେ ମୁଁ ଏବେ ଲଙ୍କା କାଟିକି ରଖିଛି, ଏମିତି ଲମ୍ବା ଲମ୍ବା ଫାଳ କରିଦେଇଛି ମଝିରୁ, ସେଟା ପକେଇ ନେବି। ପିଆଜ କାଟିକି ରଖିଛି, ପିଆଜ ପକେଇ ନେବି। ଏଇ ତରକାରୀଟା ଫ୍ରେଣ୍ଡସ୍ ବହୁତ ହି ଟେଷ୍ଟି। ଆପଣଙ୍କ ତିନିଟା ବଢ଼ିଆ ବଢ଼ିଆ କାଟିକି ରଖିଥିଲି ଟିକ୍ ଟିକ୍ କରିକି, ତାକୁ ପକେଇ ନେବି। ପଞ୍ଜାବୀ ତରକାରୀ ଟମାଟୋଟା ମେନ୍। ହଳଦୀ, ଲୁଣ ତ ସେଇଥିରେ ପଡ଼ିଛି, କିନ୍ତୁ ମୁଁ ଆଉ ଟିକେ ଏକ୍ସଟ୍ରା ଲୁଣ ପାଉଡ଼ର ଆଉ ଜିରା ପାଉଡ଼ର। ଏଠି ଟିକେ ମୁଁ ସାହି ପନିର ମସଲା ପକାଉଛି, ଅଛି ତ ମୁଁ ପକାଉଛି, ଏଇଟା ଅପସନାଲ୍ ଅଛି, ଆପଣ ପକେଇ ପାରିବେ। ଗରମ ମସଲା ପକେଇକି ଏଥର ଜଷ୍ଟ ଟିକେ ନାକୁ ପାଣି ଦିଅ, ତାକୁ ବଢ଼ିଆରେ କଷିବା। ହବନି। ବସ୍ ଆଏଗା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ମସଲାଟା କେମିତି କଷି ହେଉଛି। ବହୁତ ଖରାପ ହେଇଯାଉଛି। ପୁରା ମସଲାଟା କଷିଦେବେ ଭଲରେ। ଏଇ କହୁଛି ସେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ପୁରା ମସଲାଟା କଷି ହେଇଗଲା। ଆଉ ଏଇ ଷ୍ଟେଜରେ ମୁଁ ଏବେ ଏଇ ଯେଉଁ ଡାଲିଟା ଯେଉଁ ଅଛି, ମୁଁ ଏଇ ତରକାରୀଟା ପକେଇବି ଏଥିରେ। ଏ କଢ଼େଇରେ ତ ଜାଗା ହବନି, ମୁଁ ଟିକେ ଏଇଟା ଗୋଳେଇକି ମୁଁ ଏଇଥିରେ ମୁଭ୍ କରିଦେଉଛି। ଏ ଦେଖନ୍ତୁ, ଗୋଟେ ବେଳକୁ ଯାଇକି ବସିଲା। ଏମିତି କରିକି ପ୍ରେସର କୁକରରେ ମୁଁ ପୁରା ପକେଇ ନେବି। ପ୍ରିୟା, ଗ୍ଲାସ୍ ପାଣି। ଏ ଦେଖନ୍ତୁ, ଆଉ ଏଇଟା ଟିକେ ମୋଟାଳିଆ ଅଛି, ମୁଁ କ'ଣ କରିବି, ଟିକେ ପାଣି ପକେଇଦେବି। ମିନିଟ୍ ଯାଇ ଫ୍ରେଣ୍ଡସ୍, ତାକୁ 20 ମିନିଟ୍, 10-20 ମିନିଟ୍ ତାକୁ ପୁରା ବଢ଼ିଆରେ ଫୁଟେଇବେ। ଯେତେ ଫୁଟେଇବେ ଆପଣ ସେତେ ଟେଷ୍ଟ ହେବ। ଏବେ ପୁରା ଫୁଟେଇବେ, ବଢ଼ିଆରେ ଫୁଟେଇବେ ଆପଣ। ହଁ, ଆଳୁ। ଆଉ ଏପଟେ ମୁଁ ଆଳୁ ଭାଜି ନେଉଛି। ତ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପୁରା ମାନେ ଉବଳି ଉବଳି ପୁରା ଦେଖନ୍ତୁ କେମିତି ଗାଢ଼ା ହେଇଗଲାଣି। ଏଇ ଟାଇପ୍ର ମୁଁ କହୁଥିଲି ଆପଣ ଗାଢ଼ା ହେବ। ଏଇ ଷ୍ଟେଜ୍ରେ ମୁଁ ପକେଇଦେବି ଧନିଆ ପତ୍ର। ଧନିଆ ପତ୍ର ପକେଇଦେବି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଧନିଆ ପତ୍ର ପକେଇଲି ଆଉ ଏବେ ମୁଁ ଟିକେ ବଟର ପକେଇଦେବି ଲାଷ୍ଟରେ। ବଟରରେ ବହୁତ ବଢ଼ିଆ ଟେଷ୍ଟ ଆସିବ ଫ୍ରେଣ୍ଡସ୍। ଗୋଳେଇଦେବା। ଆଉ ଆପଣଙ୍କ ପାଖେ ଦେଶୀ ଘିଅ ଥିବ ଯଦି ଦେଶୀ ଘିଅ ବି ପକେଇ ପାରିବେ, ନହେଲେ ବଟର ପକେଇବେ। ବଟରରେ ବହୁତ ବଢ଼ିଆ ଟେଷ୍ଟ ଆସେ। ସୋ ଆମର ଡାଲି ବନିକି ରେଡ଼ି ହେଇଗଲା, ତଡ଼କା ଡାଲି ପଞ୍ଜାବୀ ଷ୍ଟାଇଲ୍। ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଟିକେ ରେଡ଼ି ହେଇଛି। ହର୍ଷର ମୋର ବାହାରକୁ ଯାଉଛୁ ମଟନ୍ ବିରିୟାନୀ ଆଣିବା ପାଇଁ। ଇଚ୍ଛା ବହୁତ ହେଉଛି ମଟନ୍ ବିରିୟାନୀ ଖାଇବା ପାଇଁ। ମାନେ ଦେଖ, ଚୁଟି ବି ମୁଁ କମ୍ କରିନି, ଖାଲି ଏମିତି ବାନ୍ଧି ଦେଇଛି। ଏବେ ଏଇ ସମୟରେ ତ କେଉଁଠି ମଟନ୍ ମିଳିବନି, ତ ସେ ପାଇଁ ବାହାରୁ ହିଁ କିଣିକି ନେଇ ଆସିଲେ ଭଲ। ସୋ ଚାଲନ୍ତୁ ଯିବା, ମଟନ୍ ବିରିୟାନୀ ଆଣିବା। ଆମ ମ୍ୟାଗିଟା ଟିକେ ଦେଖନ୍ତୁ। ତ ଚାଲନ୍ତୁ ଯିବା। କାଲି ବି ଏମିତି ବସୁଥିଲୁ। ଚାଲନ୍ତୁ ଦେଖ, ସେମିତି ଦେଖନ୍ତୁ ହର୍ଷୁ, ମୁଁ ଯେତେବେଳେ ବି ଦେଖୁଛି ଟ୍ୟୁସନରୁ ଆସିକି ତ ହର୍ଷୁ ଏମିତି ହିଁ ପୋଜିସନରେ ମିଳୁଛି। ସାର୍, ଏବେ ଆମେ ହସୁଥିଲୁ ସେଇ କଥା ହିଁ ଭାବିକି, କାଲି ବି ତୋତେ ଦେଖେଇଥିଲି ଏମିତି ପୋଜିସନରେ ଥିଲୁ, ଆଜି ବି ତ ଦେଖାଉଛି ଏଇ ପୋଜିସନରେ ଅଛି। ସୋ ସେ ଆସିକି ଫ୍ରେଣ୍ଡସ୍, ତ ଆସିକି ଫ୍ରେଣ୍ଡସ୍ ସେ ଧୂପ ଦେଇ ସାରିଲାଣି, ସନ୍ଧ୍ୟା ଦେଇ ସାରିଲାଣି।
ହଁ ମା, କେମିତି ଅଛୁ? କ'ଣ ଅଛୁ?
ମଟନ୍ ବିରିୟାନୀ।
ବାह, ବଢ଼ିଆ ଆଉ।
ତ ଫ୍ରେଣ୍ଡସ୍, ମଟନ୍ ବିରିୟାନୀ କେମିତି ଲାଗିବ ଜାଣିନି। ଏଇଠି ମୁଁ ଫାଷ୍ଟ ଥର ମଟନ୍ ବିରିୟାନୀଟାକୁ, ଚିକେନ୍ ବିରିୟାନୀଟା ଖାଇଛି, କିନ୍ତୁ ମଟନ୍ ବିରିୟାନୀଟା ଖାଇନି। ତ ଆଜି ମୋତେ ଭାରି ଇଚ୍ଛା ହେଉଥିଲା ଏଇଠୁ ମଟନ୍ ବିରିୟାନୀ ଖାଇବା ପାଇଁ। ଆଉ ସକାଳେ ଇଏ ଯାଇଥିଲେ, ଖାଇକି ଆସିଥିଲେ, ସେଥିପାଇଁ ମୋତେ ପୁରା ଇଚ୍ଛା ହେଇଗଲା। ବହୁତ ଭଲ ହେଇଥିଲା ବୋଲି ଜାଣିଲି, ସେଥିପାଇଁ ମଗେଇଲି। ମୋତେ ବହୁତ ମାନେ କେମିତି ଦେଖିବା ଖାଇକି କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ରାତି ହେଇଗଲାଣି, ଆମେ ଶୋଇବାକୁ ଗଲୁଣି। ସବୁ କାମ ଫିନିଶ୍ କରିଦେଇଛି, ରୋଷେଇ ଘର ସବୁ। ଆଉ ବିରିୟାନୀ ଆଜି ଯେଉଁ ଆଣିଥିଲି ଆପଣ ଦେଖିଲେ ନା, କି ଟେଷ୍ଟି ବିରିୟାନୀ ହେଇଥିଲା, ମୁଁ କ'ଣ କହିବି। ହର୍ଷୁ, କ'ଣ କହିବୁ?
Good night.
କହିଦେ, ବିରିୟାନୀ କେମିତି ହେଇଥିଲା?
ବହୁତ ବଢ଼ିଆ ଥିଲା।
ମୁଁ ଯେଉଁଦିନ ତଳେ ଶୋଏ, ମୋ ମ୍ୟାଗି ଭାରି ଦୁଃଖ ମନ, ସେ ଉପରେ ଚଢ଼ିକି ସେଠି ମନ ଦୁଃଖ କରିକି ବସିଥାଏ ମୋ ସୋନା ମ୍ୟାଗିଟା। ଆଉ ମୋ ଏଇ ମ୍ୟାଗିଟା ମୋ ସାଙ୍ଗରେ ଶୁଏ। ଏଇ ମ୍ୟାଗିଟା ମୋ ସାଙ୍ଗରେ ଶୁଏ ଆଉ ଏଇ ମ୍ୟାଗିଟା ମୋର ଅନେଇ ଥାଏ ସେଇଠି ବସିକି, ମୋ ମାମା ତଳେ ଶୋଇଛି, ମୋ ମାମା ତଳେ ଶୋଇଛି, ଏମିତି କହିକି।
ରାତି ସାରା ଜଗିବ ସେଠି ମା।
ଏଇଠି ଦେଖନ୍ତୁ, ତାକୁ ବହୁତ କୁଣ୍ଡେଇ ହେଉଛି ଫ୍ରେଣ୍ଡସ୍। ଆଉ କାଲି ତା ଡକ୍ଟରକୁ ଡାକିଛି, ଆସିବ। ଏଇଠି ପୁରା ଆଜି ସକାଳେ ପୁରା ଉଠିଲା ବେଳକୁ ଏଇଠି ପୁରା ଖଣ୍ଡିଆ କରିଦେଇଛି ମୁଣ୍ଡ ଉପରେ ମ୍ୟାଗି। ଏଇଠି ଦେଖନ୍ତୁ, ଦାଗ ଅଛି ନା? ଏଇ ଦେଖନ୍ତୁ, ଏଇଠି ପୁରା ଖଣ୍ଡିଆ କରିଦେଇଛି କାମୁଡ଼ି କାମୁଡ଼ି, ମାନେ ନିଜର ନଖ ଆମ୍ପୁଡ଼ି ଆମ୍ପୁଡ଼ି। ତ ବହୁତ ଦୁଃଖ ଲାଗିଲା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ରାତି 11ଟା ବାଜିଲାଣି ଆଉ ଆମେ ଶୋଇବାକୁ ଯାଉଛୁ। ଆଉ ହର୍ଷୁ, ଗୁଡ୍ ନାଇଟ୍ କହିଦିଅ।
Good night.
ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ମେସେଜ୍ କରିକି ଜଣାଇବେ। ଆଉ ନୂଆ ଅଛନ୍ତି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏଇ ବ୍ଲଗ୍ଟା କେମିତି ଲାଗିଲା ଲାଇକ୍ କରିନେବେ। ତ ଦେଖା ହେବା ଆର ଭିଡ଼ିଓରେ, କାଲିର ଭିଡ଼ିଓରେ। ଆଉ କାଲି ଶୋଇକି ଉଠିବି ମୁଁ, ଫାଷ୍ଟ ଭିଡ଼ିଓ କାଲି ଉଠୁ ଉଠୁ କରିବି ନିଶ୍ଚିନ୍ତ। ଆଉ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି, ଏଇ ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଆଶା କରୁଛି ସମସ୍ତେ ଭଲରେ ରହିବେ। ଶୁଭରାତ୍ରି, ଗୁଡ୍ ନାଇଟ୍।